ଭୋଟ ଦେଉଛି ଗୁଜୁରାଟ। ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ସକାଳ 8ଟାରୁ ଆରମ୍ଭ ହୋଇଛି ମତଦାନ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାରି ରହିବ ଏହି ମତଦାନ ପ୍ରକ୍ରିୟା। ଗୁଜୁରାଟ ବିଧାନସଭା ନିର୍ବାଚନରେ ମୋଟ 182ଟି ସିଟ୍ ପାଇଁ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଉଥିବା ବେଳେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଦେଉଛି ଗୁଜୁରାଟ। ପ୍ରଥମ ପର୍ଯ୍ୟାୟରେ 19ଟି ଜିଲ୍ଲାର 89ଟି ଆସନ ପାଇଁ ମତ ସାବ୍ୟସ୍ତ କରୁଛନ୍ତି ମତଦାତା। ସେପଟେ ମଇଦାନରେ 788 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛି ଗୁଜୁରାଟ। ସେପଟେ ଉଭୟ ବିଜେପି ଓ କଂଗ୍ରେସ ସମସ୍ତ 89ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଆପ୍ 88ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ତେବେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ମୋଟ 788 ପ୍ରାର୍ଥୀଙ୍କ ମଧ୍ୟରୁ 70 ଜଣ ପ୍ରାର୍ଥୀ ମହିଳା ଅଛନ୍ତି। ସେପଟେ ଚଳିତ ପର୍ଯ୍ୟାୟରେ ଯୁବ ତଥା ନବାଗତ ଭୋଟରଙ୍କ ସଂଖ୍ୟା ମଧ୍ୟ ଉତ୍ସାହଜନକ ରହିଛି। 18ରୁ 19 ବର୍ଷ ମଧ୍ୟରେ ମୋଟ 5,75,560 ନବାଗତ ଭୋଟର ପ୍ରଥମ ଥର ପାଇଁ ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏହା ସହିତ ବରିଷ୍ଠ ନାଗରିକ 99 ବର୍ଷରୁ ଅଧିକ ବୟସର ଭୋଟରଙ୍କ ସଂଖ୍ୟା 4945 ରହିଛି। ତେବେ 89ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 14,382ଟି ପୁଲିଂ ଷ୍ଟେସନର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ସହରାଞ୍ଚଳରେ 3311 ଏବଂ ଗ୍ରାମାଞ୍ଚଳରେ 11,071ଟି ମତଦାନ କେନ୍ଦ୍ର ରହିଛି। ଏହା ସହିତ ଭୋଟଦାନ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ନିରନ୍ତର ନିରୀକ୍ଷଣ କରାଯିବ ବୋଲି ଇଲେକ୍ସନ କମିଶନ କହିଛନ୍ତି। ତେବେ ଏଥର ଗୁଜୁରାଟରେ ତ୍ରିମୁଖୀ ଲଢ଼େଇ ହେଉଛି। ପୂର୍ବରୁ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ବର୍ତ୍ତମାନ ଆପ୍, ବିଜେପି ଏବଂ କଂଗ୍ରେସ ପରସ୍ପରକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଉଛନ୍ତି। ଏନେଇ ତିନି ଦଳ ମଧ୍ୟରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ସେପଟେ ପୁଣି ଥରେ କ୍ଷମତାକୁ ଆସିବାକୁ ବିଜେପି ଲକ୍ଷ୍ୟ ରଖିଥିବା ବେଳେ ଆପ୍ ବିଜେପିର ଏ ଲକ୍ଷ୍ୟକୁ ପୂରଣ କରିବାକୁ ଦେବ ନାହିଁ ବୋଲି ଦୃଢ଼ ନିଷ୍ପତ୍ତି ନେଇଛି। ତେବେ ଦେଖିବାକୁ ବାକି ରହିଲା ପ୍ରଥମ ପର୍ଯ୍ୟାୟ ଭୋଟିଂରେ କାହା ସପକ୍ଷରେ ପଡୁଛି ଭୋଟ ଏବଂ କାହା ହାତକୁ ଯାଉଛି ଗୁଜୁରାଟ ଆସନ। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।